ଭୋଟର ତାଲିକା ଭିତରେ ଅନକ୍ୱାଲିଫାଏଡ଼ ଲୋକଙ୍କୁ ରଖି ହେବ ନାହିଁ। ତେଣୁ ନିଶ୍ଚିତ ଭାବରେ ବାହାର ଭୋଟର ତାଲିକାରେ କାଟିଦେବୁ। ଯେଉଁମାନଙ୍କର ମ୍ୟାପିଂ ହେଇନି, ସେମାନେ ନିଜର BLO ପାଖକୁ ଯାଇକରି 2002 ରୋଲରେ ତାଙ୍କର ନାଁ କେଉଁଠି ଥିଲା ସେ ବିବରଣୀଟା କହିଦେବେ। ଧରନ୍ତୁ ଆପଣ 2002ରେ ଗୋଟେ ଜାଗାରେ ଥିଲେ, ବର୍ତ୍ତମାନ ସେ ଜାଗା ଛାଡ଼ିକିରି ଅନ୍ୟ ଜାଗାକୁ ଆସିଗଲେ। ଯେଉଁ ଜାଗାରେ ଥିଲେ ସେଇଠିକା BLOକୁ କଣ୍ଟାକ୍ଟ କରିବେ। ସେ ତାଙ୍କ ପାଖରେ ଫିଜିକାଲ କପିରୁ ଆପଣଙ୍କୁ ଜଣାଇଦେବେ, ଆପଣଙ୍କର ନାଁ ଆମକୋ ପାର୍ଟ ଆମକୋ ସିରିଏଲ୍ ନମ୍ବରରେ ଅଛି ବୋଲି ଆପଣଙ୍କୁ ଜଣାଇବେ। ସେ ବିବରଣୀଟା ଆପଣ ବର୍ତ୍ତମାନ ଯେଉଁ BLO ଅଛନ୍ତି, ଯେଉଁ ବୁଥରେ ଆପଣଙ୍କର ନାଁ ଅଛି, ସେ BLOକୁ ଆପଣ ଜଣାଇବେ।
ସାର୍, ଦେଖିବାକୁ ମିଳିଥିଲା ପଶ୍ଚିମବଙ୍ଗରେ ଯେଉଁଭଳି ଭାବରେ SIRକୁ ନେଇକି ଗୋଟେ ବଡ଼ ଅଭିଯୋଗ ଆସୁଥିଲା, କରପସନ୍ ହେଉଥିଲା, କିଛି ଲୋକଙ୍କ ନାଁ ମାନେ ଇଣ୍ଟେନ୍ସନାଲି କାଟି ଦିଆଯାଉଥିଲା ବୋଲି ଅଭିଯୋଗ ହେଉଥିଲା। ସେମିତି ଓଡ଼ିଶାରେ ସେମିତି ହେଉନାହିଁ ସାର୍?
ସେମିତି ହେବ ନାହିଁ ବୋଲି ଆଶା କରୁଛୁ। ଆମର ଯେଉଁ BLO ମାନେ ଅଛନ୍ତି, ଏବେ ଯାଏଁ ଯେଉଁ କାମ କରୁଛନ୍ତି, ଆକ୍ଚୁଆଲି ସେଟା ବଢ଼ିଆ କାମ କରୁଛନ୍ତି। 90% ଲୋକଙ୍କୁ ୱିଥାଉଟ୍ ଟ୍ରବଲିଂ ପିପୁଲ୍ ଆମ ତରଫରୁ ଗାଁ ଘର ଘରକୁ ବୁଲିକିରି ବିବରଣୀ କଲେକ୍ସନ୍ କରିକିରି ନିଜେ ତାଙ୍କ ମ୍ୟାପିଂ କରିଦେଇଛନ୍ତି। ସେମିତି ହେବ ନାହିଁ ବୋଲି ମୁଁ ଆଶା କରୁଛି।
ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଭୁବନେଶ୍ୱରରେ ଆସୁଛନ୍ତି, ରହୁଛନ୍ତି। ସେମାନଙ୍କର କିଛି ଦିନ ପରେ ଭୋଟର ଲିଷ୍ଟ ଅଙ୍ଗନବାଡ଼ି ୱାର୍କରମାନେ କରିଦେଉଛନ୍ତି। ସେମାନେ ଏଇଠି ଭୋଟ ଦେଉଛନ୍ତି। ଯେଉଁ ଭୋଟଟା ସେମାନେ ଗାଁରେ ବି ଦେଉଛନ୍ତି, ଏଠି ବି ଦେଉଛନ୍ତି, ସେଗୁଡ଼ାକରେ କ'ଣ ଟ୍ରାନ୍ସପାରେନ୍ସି ଆସିବ ନା ଆସିବନି?
ବର୍ତ୍ତମାନ ପରିସ୍ଥିତିରେ ଆପଣ ସେମିତି କରିପାରିବେ ନାହିଁ। କାହିଁ କରିପାରିବେ ନାହିଁ? ଯଦି ଆପଣଙ୍କର ବୟସ 20ରୁ ଅଧିକ ହେଇଗଲା, ଯଦି ଭୋଟ ଯଦି ନୂଆ ଦେବା ଏଇଠି ଇନକ୍ଲୁଡ଼ କରିବାକୁ ଚାହିଁବେ, ଫାର୍ଷ୍ଟ ଆପଣଙ୍କ ନାଁ ପୂର୍ବରୁ କେଉଁଠି ଥିଲା ସେଠୁ ରିମୁଭ୍ କଲା ପରେ ହିଁ ଏଇଠି ଇନକ୍ଲୁଡ଼ କରିହେବ। ସେମିତି ଅନଲାଇନ୍ ସୁବିଧା ଆସିଯାଇଛି। ସେଇଟା ମଧ୍ୟ ଗୋଟେ ଦଣ୍ଡନୀୟ ଅପରାଧ। ଯେଉଁ ଜଣଙ୍କର ଜଣ ଭୋଟରଙ୍କର ନାଁ ଦୁଇଟା ଜାଗାରେ ରହିବାଟା ଦଣ୍ଡନୀୟ ଅପରାଧ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯେଉଁଠି ରଖିବାକୁ ଚାହିଁବେ ସେଇଠି ରଖିବେ, ଅନ୍ୟ ଜାଗାରେ ଡିଲିଟ୍ କରିଦେବେ।
ସାରା ଓଡ଼ିଶାରେ ଆସନ୍ତା ଅପ୍ରେଲ ମାସରୁ SIR ଲାଗୁ ହେବ, ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ ଆରମ୍ଭ ହେବ। ସାର୍, କ'ଣ କହିବେ ଏ ଯେଉଁ କାର୍ଯ୍ୟକ୍ରମକୁ ନେଇକି? ବର୍ତ୍ତମାନ ତୃଣମୂଳ ସ୍ତରରୁ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି। ତ ଆଜି ସାର୍ ଏ ଯେଉଁ ଆଲୋଚନା କରାଗଲା, ଏହାର ପୃଷ୍ଠଭୂମି କ'ଣ ରହିଛି ସାର୍?
2025 ରୋଲରେ ଥିବା ସବୁ ଇଲେକ୍ଟରମାନଙ୍କୁ, ସବୁ ଭୋଟରମାନଙ୍କୁ ଆମେ 2002 ରୋଲରେ ଖୋଜିଛୁ। ସେମିତି ଖୋଜିକିରି ଆମେ ବାହାର କରୁଛୁ। ଯଦି ସେ ନିଜେ ନିଜର ନାଁ ଯଦି ମିଳୁନି, ତାଙ୍କର ବାପା ବା ଜେଜେ ବାପାଙ୍କର ନାଁ ଆମେ ଖୋଜୁଛୁ। ଏମିତି ଖୋଜନାରେ ଆମେ ଏବେ ଯାଏଁ 90% ଆମେ ସକ୍ସେସଫୁଲ୍ ହେଇଯାଇଛୁ। ମାନେ 3 crore 40 lakh voter ମଝିରୁ ମାତ୍ର ଆବାଉଟ୍ 35 ଲାଖ ଭୋଟର ଆମେ ଏବେ ଯାଏଁ ପାଇପାରିନୁ। କିନ୍ତୁ ସେମାନଙ୍କୁ ମଧ୍ୟ ମ୍ୟାପିଂ କରିବାକୁ ପଡ଼ିବ। ସେଥିପାଇଁ ମୁଁ ଆଜି ଆମର ସବୁ ମିଡ଼ିଆଙ୍କୁ ଆମେ ତାଙ୍କର ଅନୁରୋଧ କରୁଛୁ, ଯେଉଁମାନଙ୍କର ମ୍ୟାପିଂ ହେଇନି ସେମାନେ ଆମକୁ ସାହାଯ୍ୟ କରିବେ। ସେମାନେ ନିଜର BLO ପାଖକୁ ଯାଇକରି 2002 ରୋଲରେ ତାଙ୍କର ନାଁ କେଉଁଠି ଥିଲା ସେ ବିବରଣୀଟା କହିଦେବେ। 2002 ରୋଲ ତିନିଟା ଜାଗାରେ ଅଛି, ମାନେ ଆମର CEO ୱେବସାଇଟ୍ରେ ଅଛି, ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ୱେବସାଇଟ୍ରେ ଅଛି। ତା ଛଡ଼ା ମଧ୍ୟ ଯେଉଁ BLO ଅଛନ୍ତି ତାଙ୍କ ପାଖରେ ମଧ୍ୟ 2002 ରୋଲ ଆଉ 2025 ଦୁଇଟା ରୋଲ ଫିଜିକାଲ କପି ଅଛି। ତେଣୁ ଯଦି ଧରନ୍ତୁ ଆପଣ 2002ରେ ଗୋଟେ ଜାଗାରେ ଥିଲେ, ବର୍ତ୍ତମାନ ସେ ଜାଗା ଛାଡ଼ିକିରି ଅନ୍ୟ ଜାଗାକୁ ଆସିଗଲେ, ଯେଉଁ ଜାଗାରେ ଥିଲେ ସେଇଠିକା BLOକୁ କଣ୍ଟାକ୍ଟ କରିବେ। ସେ ତାଙ୍କ ପାଖରେ ଫିଜିକାଲ କପିରୁ ଆପଣଙ୍କୁ ଜଣାଇଦେବେ, ଆପଣଙ୍କର ନାଁ ଆମକୋ ପାର୍ଟ ଆମକୋ ସିରିଏଲ୍ ନମ୍ବରରେ ଅଛି ବୋଲି ଆପଣଙ୍କୁ ଜଣାଇବେ। ସେ ବିବରଣୀଟା ଆପଣ ବର୍ତ୍ତମାନ ଯେଉଁ BLO ଅଛନ୍ତି, ଯେଉଁ ବୁଥରେ ଆପଣଙ୍କର ନାଁ ଅଛି, ସେ BLOକୁ ଆପଣ ଜଣାଇବେ। ଏତିକି କରିବାର ଅଛି।
ସାର୍, ବର୍ତ୍ତମାନ ଯେଉଁ ନୂଆ ଝିଅମାନେ ଅଛନ୍ତି, ସେମାନଙ୍କ ପ୍ରଥମ ଭୋଟର ଲିଷ୍ଟ ହେଇନଥିଲା। ଏଇ ବର୍ଷ ସେମାନେ ବିବାହ ହେଲେ, ତାଙ୍କ ଶାଶୁଘରୁ ଚାଲିଗଲେ, ତ ତାଙ୍କ ଗାଁରେ ତାଙ୍କର ଭୋଟର ଲିଷ୍ଟରେ ନାଁ ଅଛି, ତ ସେମାନେ ଭୋଟ ଦେବେ କେଉଁଠି ସାର୍?
ଯେଉଁଠି ନାଁ ଅଛି ସେଇଠି ହିଁ ଭୋଟ ଦେଇପାରିବେ। ସେ ଯଦି ନୂଆ ଜାଗାକୁ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଆପ୍ଲାଏ କରିବେ, ଫର୍ମ 8ରେ ଟ୍ରାନ୍ସଫର୍ କରିବେ, ଆମେ ନିଶ୍ଚିତ ଭାବରେ କରିବୁ।
ସାର୍, ଦେଖିବାକୁ ମିଳିଥିଲା ପଶ୍ଚିମବଙ୍ଗରେ ଯେଉଁଭଳି ଭାବରେ SIRକୁ ନେଇକି ଗୋଟେ ବଡ଼ ଅଭିଯୋଗ ଆସୁଥିଲା, କରପସନ୍ ହେଉଥିଲା, କିଛି ଲୋକଙ୍କ ନାଁ ମାନେ ଇଣ୍ଟେନ୍ସନାଲି କାଟି ଦିଆଯାଉଥିଲା ବୋଲି ଅଭିଯୋଗ ହେଉଥିଲା। ସେମିତି ଓଡ଼ିଶାରେ ସେମିତି ହେଉନାହିଁ ସାର୍?
ସେମିତି ହେବ ନାହିଁ ବୋଲି ଆଶା କରୁଛୁ। ଆମର ଯେଉଁ BLO ମାନେ ଅଛନ୍ତି, ଏବେ ଯାଏଁ ଯେଉଁ କାମ କରୁଛନ୍ତି, ଆକ୍ଚୁଆଲି ସେଟା ବଢ଼ିଆ କାମ କରୁଛନ୍ତି। 90% ଲୋକଙ୍କୁ ୱିଥାଉଟ୍ ଟ୍ରବଲିଂ ପିପୁଲ୍ ଆମ ତରଫରୁ ଗାଁ ଘର ଘରକୁ ବୁଲିକିରି ବିବରଣୀ କଲେକ୍ସନ୍ କରିକିରି ନିଜେ ତାଙ୍କ ମ୍ୟାପିଂ କରିଦେଇଛନ୍ତି। ସେମିତି ହେବ ନାହିଁ ବୋଲି ମୁଁ ଆଶା କରୁଛି।
ସେ ବର୍ତ୍ତମାନ ଯଦି ଓଡ଼ିଶାରେ ଯେଉଁ ବାହାର ରାଜ୍ୟର ଲୋକମାନେ ରହୁଛନ୍ତି, ତାଙ୍କୁ ଗୋଟେ ଭୋଟର ଲିଷ୍ଟରେ ନାଁ କରିକି ଭୋଟ ନିଆଯାଉଥିଲା ବୋଲି ଅଭିଯୋଗ ହେଉଥିଲା, ତ ଏଥିରେ କ'ଣ ଟ୍ରାନ୍ସପାରେନ୍ସି ଆସିବ? ସେମାନଙ୍କ ନାଁ ବାଦ ପଡ଼ିବ?
ଯଦି ଆପଣଙ୍କର ନାଁଟା ଯଦି 2002ରେ ଯଦି ଅନ୍ୟ ରାଜ୍ୟରେ ଥିଲା, ସେଇଠିକା BLO ସହିତ ଆମେ ଯୋଗାଯୋଗ କରୁଛୁ। ସେଇଟା ମଧ୍ୟ ଆମେ କରିକିରି ସମସ୍ତଙ୍କୁ ମ୍ୟାପିଂ କରିବାକୁ ପଡ଼ିବ। ଆମେ କରିବୁ ନିଶ୍ଚିତ ଭାବରେ, 95% ଆମେ ଆଚିଭ୍ କରିବୁ। ଆମେ ଭୋଟର ତାଲିକାରୁ ହିଁ ନା ଯଦି ଡିସ୍କ୍ୱାଲିଫାଏଡ଼୍, ଯଦି କ୍ୱାଲିଫିକେସନ୍ ନାହିଁ, ତେଣୁ ତାଙ୍କୁ ଭୋଟର ତାଲିକାରୁ ବାହାର କରିବାଟା ହିଁ ମୋର ଦାୟିତ୍ୱ।
ଭୋଟର ତାଲିକା ଭିତରେ ଅନକ୍ୱାଲିଫାଏଡ଼ ଲୋକଙ୍କୁ ରଖି ହେବ ନାହିଁ। ତେଣୁ ନିଶ୍ଚିତ ଭାବରେ ବାହାର ଭୋଟର ତାଲିକାରେ କାଟିଦେବୁ।
ଯିଏ 2002ର ପ୍ରମାଣପତ୍ର ବା କିଛି କ୍ଲୁ ଦେଖେଇ ପାରିବ, ସେ 2000
ନିଶ୍ଚିତ ଭାବରେ ଆମେ ସାହାଯ୍ୟ କରିବୁ। ଆମେ ତାଙ୍କୁ ସବୁ ସାହାଯ୍ୟ କରିବୁ। ମାନେ 2002ରେ ତାଙ୍କର ନାଁ କେଉଁଠି ଥିଲା, ସେଇଟା ଖୋଜିବାକୁ ଚେଷ୍ଟା କରିବୁ। ଯଦି ଡକୁମେଣ୍ଟ ଆଣିବେ, ତାର ଭେରିଫିକେସନ୍ କରିବୁ। ସେଥିରେ ସବୁ ସହଯୋଗ କରିବୁ। ହେଲା ପରେ ମଧ୍ୟ ଯଦି ସେ ଏ ଦେଶର ସିଟିଜେନ୍ ନୁହନ୍ତି ବୋଲି ଯଦି ପ୍ରମାଣ ହେଇଗଲା, ତାପରେ କେମିତି ରଖିହେବ? ତେଣୁ ତ ନିଶ୍ଚିତ ଭାବରେ କାଟିବାକୁ ପଡ଼ିବ।
ଏଥିପାଇଁ ଗୋଟେ ଟାଇମ୍ ପ୍ରୋସେସିଂ ଦରକାର, କେତେ ଟାଇମ୍?
ଅଛି, ସେ ସବୁ ଟାଇମ୍ ସେଡ୍ୟୁଲଟା ଏବେ ଇସିଆଇରୁ ଘୋଷଣା କରିବେ। ବାକି ରାଜ୍ୟରେ ଯେତିକି ସମୟ ସୀମା ଦିଆଗଲା, ଆମକୁ ମଧ୍ୟ ସେତିକି ସମୟ ସୀମା ମିଳିବ।
ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଭୁବନେଶ୍ୱରରେ ଆସୁଛନ୍ତି, ରହୁଛନ୍ତି। ସେମାନଙ୍କର କିଛି ଦିନ ପରେ ଭୋଟର ଲିଷ୍ଟ ଅଙ୍ଗନବାଡ଼ି ୱାର୍କର ମାନେ କରିଦେଉଛନ୍ତି। ସେମାନେ ଏଇଠି ଭୋଟ ଦେଉଛନ୍ତି। ଯେଉଁ ଭୋଟଟା ସେମାନେ ଗାଁରେ ବି ଦେଉଛନ୍ତି, ଏଠି ବି ଦେଉଛନ୍ତି, ସେଗୁଡ଼ାକରେ କ'ଣ ଟ୍ରାନ୍ସପାରେନ୍ସି ଆସିବ ନା ଆସିବନି?
ବର୍ତ୍ତମାନ ପରିସ୍ଥିତିରେ ଆପଣ ସେମିତି କରିପାରିବେ ନାହିଁ। କାହିଁ କରିପାରିବେ ନାହିଁ? ଯଦି ଆପଣଙ୍କର ବୟସ 20ରୁ ଅଧିକ ହେଇଗଲା, ଯଦି ଭୋଟ ଯଦି ନୂଆ ଦେବା ଏଇଠି ଇନକ୍ଲୁଡ଼ କରିବାକୁ ଚାହିଁବେ, ଫାର୍ଷ୍ଟ ଆପଣଙ୍କ ନାଁ ପୂର୍ବରୁ କେଉଁଠି ଥିଲା ସେଠୁ ରିମୁଭ୍ କଲା ପରେ ହିଁ ଏଇଠି ଇନକ୍ଲୁଡ଼ କରିହେବ। ସେମିତି ଅନଲାଇନ୍ ସୁବିଧା ଆସିଯାଇଛି। ତେଣୁ ବର୍ତ୍ତମାନ ଏ ପ୍ରୋବ୍ଲେମ୍ ନାହିଁ। ପ୍ରୋବ୍ଲେମ୍ ହେଲା ଯେଉଁମାନେ ପୁରୁଣା ଦିନରେ ଏମିତି କରି ଆସିଥିଲେ, ସେଇଟା ହେଲା ପ୍ରୋବ୍ଲେମ୍। ସେଇଟା ମଧ୍ୟ ଗୋଟେ ଦଣ୍ଡନୀୟ ଅପରାଧ। ଯେଉଁ ଜଣଙ୍କର, ଜଣ ଭୋଟରଙ୍କର ନାଁ ଦୁଇଟା ଜାଗାରେ ରହିବାଟା ଦଣ୍ଡନୀୟ ଅପରାଧ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯେଉଁଠି ରଖିବାକୁ ଚାହିଁବେ ସେଇଠି ରଖିବେ, ଅନ୍ୟ ଜାଗାରେ ଡିଲିଟ୍ କରିଦେବେ।
ସାର୍, ଗୋଟେ କଥା କହିବେ ସାର୍, ଟ୍ରାନ୍ସପାରେନ୍ସି ଆସିବ ନିଶ୍ଚିନ୍ତ?
ନିଶ୍ଚିତ ଭାବରେ। ଆମର ସବୁ ଯେତିକି ପ୍ରୋସିଜର ଅଛି, ଯେତିକି ପ୍ରୋସେସ୍ ଅଛି, ସବୁ ଟ୍ରାନ୍ସପରେଣ୍ଟ। ଆମେ ତ କିଛି ଲୁଚିକିରି କରିନୁ। ଆମର ସବୁ ଯେତିକି ଆପ୍ଲିକେସନ୍ ଆସିଛି, ସବୁ ପବ୍ଲିଶ ହେଉଛି। ଯାହା ନିଷ୍ପତ୍ତି ଅଛି।
ହେଇପାରିବ ନାହିଁ, ଆଉ ଭୋଟ ଚୋରି ହେଇପାରିବ ନାହିଁ?
ଭୋଟ ଚୋରି କେବେ ହେଇନି। ଆମେ ତା ଉପରେ ସେପାରେଟଲି ଥରେ ଆମେ ଡିସ୍କସନ୍ କରିବା। ଇଲେକ୍ସନ୍ କମିଶନଙ୍କର ଯେତିକି କାର୍ଯ୍ୟ ହେଲା, ସବୁଗୁଡ଼ା ଟ୍ରାନ୍ସପରେଣ୍ଟଲି ହିଁ ହେଉଛି। ସବୁଗୁଡ଼ା ରାଜନୈତିକ ଦଳର ପ୍ରତିନିଧିମାନଙ୍କର ଉପସ୍ଥିତିରେ ହିଁ ହେଉଛି। ଆମର ଅନୁଭୂତି ହେଲା, ଯେଉଁ ଗାଁ ଗହଳିରେ ଅଛନ୍ତି ତାଙ୍କର ନାଁ ମିଳିଗଲା। ମାନେ ଧରନ୍ତୁ ଦେଓଗଡ଼ ଗାଁ ଜିଲ୍ଲାରେ 99% ଆମେ ମ୍ୟାପିଂ କରିସାରୁଛୁ। ମେଇନ୍ ପ୍ରୋବ୍ଲେମ୍ ହେଲା ଯେଉଁମାନେ ଅର୍ବାନ୍ ଏରିଆରେ ରହୁଛନ୍ତି, ସହର ବାସିନ୍ଦା ମାନେ, ଯେଉଁମାନେ ଏଜୁକେଟେଡ଼ ଲୋକ, ଯେଉଁମାନେ ଭୋଟ ଦେଉନାହାନ୍ତି, ତାଙ୍କର ହେଲା ହିଁ ଅସୁବିଧା ହେଉଛି। It's not about illiteracy, it is about being a responsible citizen. Those who are responsible citizen, they will find absolutely no problem.
ଧନ୍ୟବାଦ ସାର୍, ଆପଣ ଆଲୋଚନା ସାମିଲ ହେଇଥିଲେ। ନିଶ୍ଚିତ ରୂପରେ ଆପଣମାନେ ଜାଣିଲେ, ଯେଉଁଭଳି ଭାବରେ ଏସ୍ଆଇଆର୍ରେ ନୂତନ ଡିଜିଟାଲ ପ୍ରକ୍ରିୟା କରାଗଲା, ଭୋଟରମାନଙ୍କୁ ଡିଜିଟାଲ ଭିତରେ ଅନକ୍ଲୁଡ଼ିଂ କରାଗଲା, ତେଣୁ ନିଶ୍ଚିତ ଭାବେ ଭୋଟର ଯେଉଁ ତାଲିକାରେ ସଂଶୋଧନ ଆସିବ, ଟ୍ରାନ୍ସପାରେନ୍ସି ଆସିବ ଏବଂ ଯେଉଁମାନେ ମୃତ ଭୋଟର, ଡୁପ୍ଲିକେଟ୍ ଭୋଟର ଯେଉଁ ସବୁମାନେ ଅଛନ୍ତି, ସେଗୁଡ଼ାକ କ୍ଲିଅର କରାଯାଇ ପ୍ରକୃତ ଯେଉଁମାନେ ଭୋଟ ଦେବା ପାଇଁ ଇଲିଜିବୁଲ୍, ସେମାନେ ହିଁ ଆଗାମୀ ଦିନରେ ଭୋଟ ଦେବେ। ତାହା 2029 ସାଧାରଣ ନିର୍ବାଚନ ବେଳକୁ ନିଶ୍ଚିତ ଭାବରେ ଏହା ଟ୍ରାନ୍ସପାରେନ୍ସି ଆସିଥିବ ବୋଲି ଆମେ ଆଶା କରିପାରିବା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନଙ୍କ ସହିତ ବିଶ୍ୱ ଶ୍ରୀ, ସୂଚନା ଟିଭି।